କାହିଁକିନା ଆଚରଣ, ଉଚ୍ଚାରଣ, ଇଏ ସଂସ୍କାର ପରିବାରରୁ ଆରମ୍ଭ ହୁଏ। ତେଣୁ ଏମାନେ ଇଏ ଯେଉଁ ତାଙ୍କୁ 2 ଦିନ ଟ୍ରେନିଂ ଦେବି, ୟାର କିଛି ଫଳସ୍ୱରୂପର ଇଏ କିଛି ଲାଭ ହେବନି, କେବଳ ପଇସା ବର୍ବାଦ। ତାର ଫଳ ଆମେ ଜାଣିଲେ, ପଇସା ବର୍ବାଦ ହେଲେ କ'ଣ ହେବ। ଆଉ ଗୋଟେ କଥା ମୁଁ ଏଠି ପଚାରିବାକୁ ଚାହୁଁଛି ଯେ ସବୁ ଦୁଆରେ ଯଦି ଭକ୍ତମାନଙ୍କୁ ପ୍ରବେଶ ପାଇଁ ଅନୁମତି ରାଜ୍ୟ ସରକାର ଦେଲେ, ତାହେଲେ ସେଠି ପୋଲିସ ଜଗିକିରି କିଛି ଲୋକଙ୍କୁ ଛାଡ଼ୁଛନ୍ତି ଆଉ କିଛି ଲୋକ ସେବାୟତ ସେଠି ଜଗିକି ରହୁଛନ୍ତି 24 ଘଣ୍ଟା କାହିଁକି ସେଠି? ତାମାନେ କ'ଣ ପାଇଁ ସେଠି ଲୋକ କେମିତି ଯାଉଛନ୍ତି ଆଉ କାହିଁକି ସେ ଜଗିକି ଛିଡ଼ା ହେଇଛନ୍ତି? ପୋଲିସର ସେଠି କାମ କ'ଣ? ତମର ତ ସିଂହଦ୍ୱାର ଗୋଟେ ପଟେ ତମେ ସବୁ ଦ୍ୱାର ପଟେ ଛାଡ଼ୁଛ, ସବୁ ଦ୍ୱାର ପଟେ ପୋଲିସ ଅଛନ୍ତି। ତାହେଲେ ସେ ଦ୍ୱାର ପଟେ ସେଠି କାହିଁକି ସେବାୟତ ଜଗିକିରି ଛିଡ଼ା ହେଉଛନ୍ତି, ପୋଲିସ ଛିଡ଼ା ହେଉଛନ୍ତି? ତା ମାନେ ତମେ ସେପଟେ ଗୋଟେ ରାସ୍ତା ରଖିଛ, ଯିଏ ଶହ ଶହ ଟଙ୍କା ଦବ ତମେ ସେମାନଙ୍କୁ ପୁରେଇବ। ଯେଉଁମାନେ ଅନ୍ୟ ଦ୍ୱାର ପଟେ ଯାଇ ଯିବେ, ସେବାୟତ କ'ଣ ତାଙ୍କୁ ନେଇକିରି ଭିତରେ ଦର୍ଶନ କରେଇ ପାରିବନି? ସେଇପଟେ ପଇସା ନେଇକିରି ଗଲେ ହବ?
ନାରୀ ଜାତି ପ୍ରତି।
ତେଣୁ ଇଏ ଯେଉଁ ମହିଳା ସାମ୍ବାଦିକକୁ ଆଜି ଯେଉଁ ମାଡ଼ ହେଇଛି, ଅନ୍ୟ ଯାତ୍ରୀମାନଙ୍କ ପାଇଁ ଯେଉଁ ବ୍ୟବହାର, ଇଏ ଯେଉଁ ପ୍ରଶିକ୍ଷଣ ଶିବିର ଦେଉଥିଲେ, ଇଏ ତା ମାନେ କିଛି ଲାଭ ନାହିଁ। ତମେ 10 ବର୍ଷ ହେଲାଣି ଭିତରକୁ ନିୟମ କଲଣି, ମନ୍ଦିର ଭିତରକୁ ମୋବାଇଲ ଯାଇପାରିବନି, କିନ୍ତୁ ଶହ ଶହ ସଂଖ୍ୟାରେ ମୋବାଇଲ ଯାଉଛି। ତେଣୁ ଇଏ ପୋଲିସ ଆଉ ସେବକ ସବୁ ମିଶିକିରି କରୁଛନ୍ତି, ତାଙ୍କର ମିଲିଭଗତରେ ଇଏ ହେଇଛି। ନହେଲେ ସେଠି ଯେତେବେଳେ ମହିଳା ସାମ୍ବାଦିକକୁ ଘୋଷାଡ଼ି ଘୋଷାଡ଼ି ବାଡ଼ଉଥିଲେ, ସେଠି ପୋଲିସ ଯେଉଁ ଡ୍ୟୁଟିରେ ଥିଲେ ସେ କ'ଣ କରୁଥିଲେ? ଏପର୍ଯ୍ୟନ୍ତ ସିଏ ପୋଲିସ ଦୁଇ ଜଣ ଯାକ ସସ୍ପେଣ୍ଡ କାହିଁକି ହେଇନାହାନ୍ତି? ବାକି ଅନ୍ୟ କଥା ବୁଝାଯିବ। ଆଗ ତାଙ୍କ ସାମ୍ନାରେ ଯେତେବେଳେ ଗୋଟେ ନାରୀ ଅସୁରକ୍ଷିତ, ସିଏ ପୁଣି ଜଣେ ସାମ୍ବାଦିକ, ମାଡ଼ ଖାଉଛି, ଆଜି ଯଦି ସେ ମରିଯାଇଥାନ୍ତା, ତାହେଲେ ସେଠି ଯେଉଁ ପୋଲିସ ଥିଲେ କ'ଣ ନିରଦ୍ରଷ୍ଟା ନା ଷ୍ଟାଚ୍ୟୁ? କାହିଁକି ତାଙ୍କୁ ଆମ ପଇସାରୁ କାହିଁକି ତାଙ୍କୁ ଦରମା ଦିଆହବ? ସେ କାହିଁକି ଏପର୍ଯ୍ୟନ୍ତ ସସ୍ପେଣ୍ଡ ହେଇନାହାନ୍ତି? ଏସ୍ପି ତାଙ୍କୁ କାହିଁକି କୈଫିୟତ ମାଗିନାହାନ୍ତି? ସେ ସେଠି ଡ୍ୟୁଟି କରିକିରି କ'ଣ ଆମକୁ ସୁରକ୍ଷା ଦେବା ପାଇଁ ଅଛନ୍ତି ନା ସେବାୟତଙ୍କ ସାଥିରେ ମିଶିକିରି ତାଙ୍କ ପକେଟ ଗରମ କରିବା ପାଇଁ ଅଛନ୍ତି?